ଜିଲ୍ଲା ଭଞ୍ଜନଗର ମୁଜାଗଡ଼ ଗାଁରେ ଅଭାବନୀୟ ଘଟଣା ଘଟିଛି। ମୃତକଙ୍କ କୋଭିଡ ନେଗେଟିଭ ରିପୋର୍ଟ ସତ୍ତ୍ୱେ ପାଖ ମାଡ଼ିଲେନି ସାଇ ପଡ଼ିଶା। ଦୀର୍ଘ ସମୟ ଧରି ପଡ଼ି ରହିଥିବା ମୃତଦେହକୁ ଶବ ସତ୍କାର କଲେ ଗାଁର ସରପଞ୍ଚ। 60 ବର୍ଷୀୟ ଶଶୀ ପ୍ରଧାନ ଏକୁଟିଆ ଘରେ ରହୁଥିଲେ। 3 ଦିନ ତଳେ ତାଙ୍କର ଜ୍ୱର ହେବାରୁ ଭଞ୍ଜନଗର କୋଭିଡ କେୟାର ସେଣ୍ଟରରେ ଭର୍ତ୍ତି କରାଯାଇଥିଲା। ରବିବାର ତାଙ୍କର ମୃତ୍ୟୁ ହୋଇଥିଲା। କୋଭିଡ ରିପୋର୍ଟ ନେଗେଟିଭ ଥିବାରୁ କର୍ମଚାରୀମାନେ ମହାପ୍ରଳୟ ଗାଡ଼ି ଯୋଗେ ମୃତଦେହ ଆଣି ଘରେ ରଖିଥିଲେ। ହେଲେ ଦୁର୍ଭାଗ୍ୟର କଥା, ମୃତକଙ୍କ କରୋନା ରିପୋର୍ଟ ନେଗେଟିଭ ନଥିଲେ ମଧ୍ୟ ସାଇ ପଡ଼ିଶା କେହି ବି ଛୁଇଁ ନଥିଲେ। ଖବର ପାଇ ସ୍ଥାନୀୟ ସରପଞ୍ଚ ଶିବଶଙ୍କର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ପିପିଇ କିଟ୍ ପିନ୍ଧି ଶବକୁ କାନ୍ଧ ଦେବା ସହ ସହଯୋଗମାନଙ୍କ ସହଯୋଗରେ ଶବ ସତ୍କାର କରିଥିଲେ। ଏହି ଖବର ଦେଖିଲେ ମନେ ହେଉଛି ଭୂତାଣୁ ଭୟ ଯୋଗୁଁ ଲୋକେ ନିଜର ମାନବିକତା ଭୁଲି ଯାଉଛନ୍ତି। କରୋନା ରିପୋର୍ଟ ନେଗେଟିଭ ପରେ ବି ବୃଦ୍ଧାଙ୍କ ଶବ ସତ୍କାର କରାଯାଇନଥିଲା। 5 ଘଣ୍ଟା ଧରି ସଂସ୍କାର ଅପେକ୍ଷାରେ ମୃତଦେହ ପଡ଼ି ରହିଲା। ଶେଷରେ ସରପଞ୍ଚଙ୍କ ସହଯୋଗରେ ଶବ ସତ୍କାର କରାଗଲା। ସରପଞ୍ଚଙ୍କ ଶିବଶଙ୍କରଙ୍କ ମହାନ୍ୟତା ଯୋଗୁଁ ବେଶ୍ ପ୍ରଶଂସା କରାଯାଇଛି। ଭଞ୍ଜନଗରରୁ ଜଗନ୍ନାଥ ପ୍ରଧାନଙ୍କ ରିପୋର୍ଟ, ଓ ନ୍ୟୁଜ୍।